Hi friend, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆମେମାନେ ହସ୍ପିଟାଲରେ ଡିସଚାର୍ଜ କରୁଛୁ ଆଉ କ୍ୟାବ୍ ପାଇଁ ୱେଟ୍ କରିଥିଲୁ। ତ ଫାଇନାଲ୍ ଆମର କ୍ୟାବ୍ ବି ପଳେଇ ଆସିଲା। ତ ମୁଁ ସେଇଠୁ ହିଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟା। ଆଉ ଗାଡ଼ି ଆସି ପହଞ୍ଚି ଯାଇଥିଲା, ଆମେ ବସି ପଡ଼ିଥିଲୁ ଅଲରେଡ଼ି। ତ I Hope କି ଆପଣମାନେ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଏବେ ବେବିକି ଫାଇନାଲି ବସେଇ ଦେଲେନି ଆଉ ଆପଣମାନେ ଜାଣିପାରିବେ ଆମର କ'ଣ ହେଇଛି, ବେବି ବୟ ନା ବେବି ଗର୍ଲ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣମାନେ ଏ ଭିଡ଼ିଓରେ ହିଁ ଜାଣିପାରିବେ। ମୋର 24 ଘଣ୍ଟା ପରେ ଡିସଚାର୍ଜ ହେଇଯାଇଥିଲା ଆଉ ମୁଁ ଟିକେ ଚାଲବୁଲ କରିପାରୁଛି ବୋଲି ସେଥିପାଇଁ ଡକ୍ଟରମାନେ କହିଲେ କିଛି ଅସୁବିଧା ନାହିଁ, ଯାଇପାରିବ ବୋଲି। ତ ଆଜି ଫାଇନାଲ୍ ଆମେ ଘରକୁ ଚାଲିଲୁ ବେବିକୁ ନେଇକିରି। ଆଉ ବେବିର କାର୍ ସିଟ୍ରେ ତାକୁ ବାନ୍ଧୁଛନ୍ତି ହଜବେଣ୍ଡ ଆଉ ଡ୍ରାଇଭର ଦୁଇ ଜଣ ଯାକ ମିଶିକି। ଯେହେତୁ ଆମର ତ ଫାଷ୍ଟ ଏକ୍ସପିରିଏନ୍ସ କାର୍ ସିଟ୍, ତ ସେଥିପାଇଁ ତାଙ୍କେ ବାନ୍ଧୁଛନ୍ତି ଫାଇନାଲ୍। ତାପରେ ଆମେ ବସି ପଡ଼ିଲୁ। ମୁଁ ପଛକାନି ବସିଛି, ବହୁତ ପେନ୍ ହେଉଛି, ତ ତାଙ୍କେ ଧୀରେ ଧୀରେ ଚଲେଇକି ନେଉଛନ୍ତି ଗାଡ଼ି ଡ୍ରାଇଭର। ତ ମୁଁ ପଛରେ ବସିଛି, ବେବି ବି ପଛରେ, ଝିଅ ଆଉ ହଜବେଣ୍ଡ ଆଗରେ ବସିଛନ୍ତି। ତ ଆମେ ଆସିକିରି ଆଉ କିଛି ଭିଡ଼ିଓ କରିନଥିଲି। ଏଇଠି ବେବି ଶୋଇଛି ସେ ଆରାମସେ। ଫାଇନାଲ୍ ଆମେ ଆସିକିରି ଘରେ ବି ପହଞ୍ଚିଗଲୁ ଏଠି। ତ ଏଇଠି ଓହ୍ଲଉଛୁ ଆମେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଫେସ୍ ବି ଦେଖେଇବି ବେବିର, ତ ଟିକେ ୱେଟ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, କାର୍ ସିଟ୍ଟାକୁ ଖୋଲା ହେଉଛି ବେବିର। ତାପରେ ଫାଇନାଲି ଏଠୁ ଯିବାଟା ବହୁତ କଷ୍ଟ, ଯେହେତୁ ଚାରି ତାଲା ଉପରକୁ ଯିବାକୁ ପଡ଼ିବ। ହଜବେଣ୍ଡ ସବୁ ଲଗେଜ୍ ଆଉ ବେବିକି ଧରିକି ଯାଉଛନ୍ତି, ଝିଅ ବି ବହୁତ ସାରା ସାମାନ ବୋହୁଛି। ତ ମୁଁ ଏଠି ବହୁତ କଷ୍ଟରେ ଉପରକୁ ଚଢ଼ିଛି ଚାରି ତାଲା। ଆପଣମାନେ ଭାବି ପାରୁଥିବେ ବହୁତ କଷ୍ଟ, ଆଉ କ'ଣ କହିବି ଆପଣମାନଙ୍କୁ। ଯେହେତୁ ଗତକାଲି ମୋର ସେକ୍ସନ୍ ହେଇଥିଲା, ସେଥିପାଇଁ ପୁରା ଥକି ଯାଉଛି। ଆସିବା ପାଇଁ ବହୁତ ପେନ୍ ହେଉଥିବ ଆପଣମାନେ। ଆଉ ଏଇଠି ବେବି ଶୋଇଛି ଆଉ ଏଇଠି ଆମର welcome ହେଉଛି। ତ ସେଥିପାଇଁ ହଜବେଣ୍ଡ କହିଲେ ନେଇକି ଯାଇପାରିବ କି ନାହିଁ ବୋଲି ବେବିକି। ତ ମୁଁ କହିଲି ହଁ, ଟିକେ ଧରିଦେବି, ବାସ୍ ଏଣ୍ଟ୍ରି ହେଇଯିବ। ଆଉ ଝିଅର ଆଉ ହଜବେଣ୍ଡର ହିଁ welcome ପାଇଁ ସବୁ ରେଡ଼ି କରିଦେଇଛନ୍ତି, ଆଉ ତ କେହି ନାହିଁ। ଆଉ ଯେତିକି ହେଇପାରିଲା ଆମ ଦ୍ୱାରା ସେତିକି ହିଁ କରୁଛନ୍ତି ସେମାନେ। ତ ଏଇଠି ହେଲା welcome.
Welcome home, baby boy. Welcome home, Jinu. Welcome, welcome home, Jinu. Pum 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 pum.
କାଲି ତ ସେଇଠି ଆଜି।
ଏଟା ପକେଇ ଦଉଛି।
ହଁ, ଏଇଟା ପକେଇଦେ।
Baby boy. Baby boy.
ସେ ଆଇଲେ ଆଇଲେ ଭିତରେ ରଖିଦେ।
इस पर ये लगा। कितना चुटकुला है।
ଦି ସାଇଡ୍ରେ କୌଣସି ପିଲୋ ୟା ପକେଇ
ये तो।
ଏବେ ଥାଉ, ହଟ ହଟ ହଟ। सर के पास ऐसे रख लो थोड़ा सा।
हाँ तो मैं साइज कर।
ତ ଫାଇନାଲ୍ ଆପଣମାନେ ତ ଜାଣିଯାଇଥିବେ କି ଆମର କ'ଣ ହେଇଛି। ତ ଫାଇନାଲ୍ ଆମର ହେଇଛି ବେବି ବୟ। ତ ଏଇଠି ତା ବାସି ଦିନ, ସେଦିନ ଆଉ କିଛି କରିନଥିଲି, ବହୁତ ହାଲିଆ ହେଇଯାଇଥିଲି। ତ ଏଠି ମୁଁ ବ୍ରେକଫାଷ୍ଟ କରୁଛି। ତ ସେପଟେ ବେବି ଆମର ଜିନୁ ବାବା ଶୋଇଛନ୍ତି। ତ ଏଇଠି ମୁଁ ଚା ସହିତ ବ୍ରେଡ଼୍ ଟିକେ ବ୍ରେକଫାଷ୍ଟ କରିଦେଉଛି। ତାପରେ ଯେହେତୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପରେ ମେଡ଼ିସିନ ନେବାର ଅଛି, ସେଥିପାଇଁ ଏଇଠି ଝିଅ କହୁଛି ମୋତେ ମେଡ଼ିସିନ ଦେଇଦେ ବୋଲି। ତ ଝିଅ ଗୋଟେ ଗୋଟେ ମେଡ଼ିସିନ କାଢ଼ିକି ଦେଉଛି, ମୁଁ ଜିନୁ ବାବାକୁ ଧରିଛି। ତ ଏଇଠି ସେ କାଢ଼ିକି ଦେଲା ପରେ ମୁଁ ମେଡ଼ିସିନ ଖାଇନେଲି। ଆଉ ଏବେ ତ ଠିକ୍ସେ ଗାଧୁଆ ହେରିକା ହେଉନି, ତ ଆଉ ସପ୍ତାହଟି ପରେ ଗାଧେଇବି। ତ ସେଥିପାଇଁ ଏଇଠି ମୁଁ ବେଡ଼୍ ଉପରେ ଏକା ଜିନୁ ବାବାକୁ ଧରିକି ବସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ।
ଆଉ ବେବି ଫେସ୍ ବି ଆପଣମାନେ ଦେଖିବେ ଆଗକୁ। ଆଉ ଝିଅର ଯେହେତୁ ସ୍କୁଲ ଛୁଟି ଚାଲିଛି, ତ ସିଏ ମୋତେ ବହୁତ ହେଲ୍ପ କରିଦେଉଛି ଟିକେ, ତ ଟିକେ ଜଣାପଡ଼ୁନି କଷ୍ଟ। ଆଉ ହଜବେଣ୍ଡ ତ ଏବେ ଛୁଟିରେ ଅଛନ୍ତି 15 ଡେଜ୍। ତ ଏଇଠି ଲିକ୍ୱିଡ଼ ମେଡ଼ିସିନ ଆଉ 9 ଡେଜ୍ ପାଇଁ ଇଞ୍ଜେକ୍ସନ୍ ଏରିକା ସବୁ ଦେଇଛନ୍ତି। ଏଇଟା ହେଉଛି ଆମ ବେବି ବୟର ବେଡ଼୍। ଆଉ ହଜବେଣ୍ଡଙ୍କ ଅଫିସ୍ ଥ୍ରୁରୁ ଏଇଟା ବୁକେଟ୍ ଆଉ ବେବି ବୟର ବେଲୁନ୍ ସବୁ ପଠେଇଛନ୍ତି, ତାଙ୍କର ଆସିଥିଲା ଆମର ପାର୍ସଲ। ତ ଏଇଠି ଦେଖନ୍ତୁ, ମୁଁ ତା ପାଖରେ ହିଁ ବସିକି ଏଇଠି ଖେଳୁଛି ଆମେମାନେ। ଆଉ ଯେହେତୁ ଏଇଠି ପୁଅକୁ ଧରିକିରି ଖେଳୁଛି, ଆଉ ପୁଅର ଭାଇ ଭଉଣୀର ଖେଳ ଚାଲିଛି ଏଇଠି। ସେ ଧରିକିରି ଏଇଠି ବସିଛି ସୋଫାରେ, ମୁଁ ବି ତା ପାଖରେ ବସିଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ସବୁ କମେଣ୍ଟ କରି କହିଦେବେ ଆଉ ବ୍ଲେସିଂ କରିଦେବେ। ତାପରେ ମୁଁ ଏଇଠି ଯେହେତୁ କୁହନ୍ତି ନା ଭାତର ପାଣି ନା କ'ଣ କୁହନ୍ତି, ମୁଁ ଜାଣିନି ଠିକ୍ସେ, ତ ହଜବେଣ୍ଡ କାଢ଼ିକି ଦେଇ ଦେଇଥିଲେ। ତ ମୁଁ ଏଇଠି ଟିକେ ଲୁଣ ପକେଇକି ଗରମ ଗରମ ପିଇ ଦେଉଥିଲି। ତ ବେବି ଫିଡ଼ିଂ କରିବାକୁ ଠିକ୍ସେ ଫିଡ଼ିଂ ହେବ ମିଲ୍କ, ସେଥିପାଇଁ ଏଇଟା ପିଅନ୍ତି। ଆଉ ଏଇଟା ବହୁତ ପେନ୍ ହେଉଥିଲା ନା, ଯେହେତୁ ଚଢ଼ିକି ପଳେଇ ଆସିଥିଲି ଖାଲି। ଆଉ ଯେହେତୁ ହସ୍ପିଟାଲ ଥିଲେ ଟିକେ ରେଷ୍ଟ ହେଇଯାଇଥାନ୍ତା, ଘରେ ରେଷ୍ଟ ହେଇପାରୁନି ଏପଟେ ସେପଟେ। ଆଉ ବେବି ଆମର ଏଇଠି ଶୋଇଛି। ତାପରେ ମୁଁ ଏଇଠି ଲଞ୍ଚ କରିଥିଲି, ଭାତ, ଡାଲି ଆଉ ଚିପ୍ସ କରିଥିଲି। ତ ଆପଣମାନେ ତ ଶୁଣିଲେ ଗୋଟେ ନ୍ୟୁଜ୍ କି ଆମର ବେବି ବୟ ହେଇଛି ଆଉ ଫାଇନାଲ୍ ଆମେ ସବୁ ଠିକ୍ଠାକ୍ ଅଛି। ଆଉ ଗୋଟେ ନ୍ୟୁଜ୍ ହେଉଛି କି ଆମର ଫାଇନାଲ୍ ଗାଡ଼ି ବି ପଳେଇ ଆସିଲା। ଫାଷ୍ଟ ଗାଡ଼ି ତ ଆମେ ସେଲ୍ କରିଦେଇଥିଲୁ, ଏବେ ସେକେଣ୍ଡ ଗାଡ଼ି ଆସିଲା। ତ ମୁଁ ତ ଯାଇପାରିବିନି, ସେଥିପାଇଁ ଝିଅକୁ ପଠେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା।
मैं नीचे अभी बाद में पता चलेगा, तो मैं नीचे जाके करती हूँ। ठीक है, तो मैं अभी जा रही हूँ कार पार्क के पास, हमारे मतलब घर के आगे ही है, बट पीछे है हमारे घर के। इधर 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 से जाना है, फिर हम कार पार्क आना चाहिए। मम्मी घर में बच्चे के साथ, देखते हैं कैसे है। हमारी गाड़ी आ गई।
रुको रुको, अब ऐसे लॉक है।
वाह, ये कितना अच्छा है। देखो, मैं पैसेंजर सीट में पीछे मस्त, इधर सब चीज़ है। मैं गाड़ी स्टार्ट कर रही हूँ।
नहीं।
अब हम लोग जाएंगे।
नहीं, कहीं नहीं जा सकते, यहाँ रोड काम चल रहा है, अलाउ नहीं है।
उधर जाएंगे।
नहीं, उधर अलाउ नहीं है रोड।
हम लोग गाड़ी नहीं चला सकते क्योंकि रोड का काम हो रहा है, पर हम लोग बाद में करेंगे। बाय।
ତ ଫାଇନାଲ୍ ଆପଣମାନେ ଦେଖିଲେ କି ଝିଅ ଯେତିକି ଦେଖେଇଲା ଗାଡ଼ିରେ, ପୁଣି ଆପଣମାନଙ୍କୁ କେବେ ଦେଖେଇବି। ତ ଆମର ଗାଡ଼ି ବି ପଳେଇ ଆସିଲା ଆଉ ଆମର ଜିନୁ ବାବା ବି ପଳେଇ ଆସିଲେ। ତ ସିଏ ଆସିଲା ପରେ ହିଁ ଆମର ଗାଡ଼ି ଆସିଲା। ତ ବହୁତ ଟ୍ରାଏ କରିଥିଲା ହଜବେଣ୍ଡ, ପୂର୍ବରୁ ହେଇନଥିଲା, ଆଉ ଏବେ ଫାଇନାଲ୍ ଆମର ଗାଡ଼ି ପଳେଇ ଆସିଲା। ତ ଏଇଠି ମୁଁ ଏଇଟା ସପ୍ତାହଟି ପରର ରେକର୍ଡ଼ ଥିଲା, ଏଇଟା ଏଡ଼୍ କରିଦେଉଛି। ତ ଏଇଟା ଯେହେତୁ 7 ଡେଜ୍ ପରେ ମୁଁ ଗାଧେଇଥିଲି, ତ ଇୟରିଂ ହେରିକା କିଛି ପିନ୍ଧିନଥିଲି। ତ ଯେହେତୁ ଚୁଡ଼ି ଚେଞ୍ଜ କରି ଗୋଟେ ପ୍ଲେନ୍ ଚୁଡ଼ି ପିନ୍ଧି ପକେଇଲି। ଆଉ ମୋର ଇୟରିଂ, ମଙ୍ଗଳସୂତ୍ର ସବୁ ଖାଲି ଥିଲା, ତ ସେଥିପାଇଁ ସବୁ ଆଜି ପିନ୍ଧି ପକାଉଛି। ଆଉ ପୁଅ ଶୋଇଛି, ଝିଅ ସେପଟେ ଟିଭି ଦେଖୁଛି। ତ ଯେହେତୁ ସି ସେକ୍ସନ୍, ତ ଟିକେ ଟାଇମ୍ ଲାଗିବ। ଆଉ ହଜବେଣ୍ଡ ରୋଷେଇ କରିଦେଉଛନ୍ତି, ଆଉ ସବୁ ମୁଁ ଟିକେ ଟିକେ କରିଦେଉଛି ପୁଅକୁ ଧରିକିରି। ତ ସିଏ ତ ଏବେ ହଇରାଣ କରିନି, ବାସ୍ ଟିକେ ରାତିରେ କେତେବେଳେ ଟିକେ ହଇରାଣ କରୁଛି, ଆଉ ହଜବେଣ୍ଡ ସବୁ କରିଦେଉଛନ୍ତି କାମ। ତ ଏବେ ତ ଚାଲିଛି ଆମର ଏମିତି କାମ। ତ ଆଉ କ'ଣ କରିବା, ବହୁତ କଷ୍ଟ ହେଉଛି, ହେଲେ ମଧ୍ୟ ସବୁ କରିବାକୁ ବାଧ୍ୟ ହେଉଛି। ମୁଁ ଟିକେ ଟିକେ ଯେତେବେଳେ ମୁଁ ଫ୍ରି ହୁଏ, ଭଲ ଲାଗେ, ସେତେବେଳେ ସବୁ ଟିକେ ଟିକେ କରିଦେଉଛି। ଆଉ ଏବେ ଟିକେ ଟିକେ ଭଲ ଲାଗିଲାନି, ଯେହେତୁ ମୁଁ ଷ୍ଟିଚିଂ ଖୋଲି ଆଉ ନିଜେ ହିଁ କରିଥିଲି, ତ ମୁଁ ଘରେ ହିଁ ଖୋଲି ଦେଇଥିଲି ଷ୍ଟିଚ୍। ଆଉ ହସ୍ପିଟାଲ ଯିବ ତ କହିନଥିଲେ, ଆଉ ଚେକଅପ୍ ଅଛି ଆମମାନଙ୍କର ଯିବୁ ପରେ। ଆଉ ଆମର ଗାଡ଼ି ଆଉ ଡେକୋରେସନ୍ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଏଇଠି ମୁଁ ମୁଦି ଯାହା ବି ସବୁ ପିନ୍ଧି ପକାଉଛି, ସବୁ ମେଡ଼ିକାଲ ଯିବା ପୂର୍ବରୁ କାଟି ଦେଇଥିଲି। ତ ଏଇଠି ଗୋଟେ ଗୋଟେ ସବୁ କରି ପିନ୍ଧି ପକାଉଛି ମୋର।
ଆଉ ଆମର ଲଞ୍ଚ ହେରିକା ବି ସରେଇ ଦେଲେଣି ହଜବେଣ୍ଡ। ଏବେ ତ ଆମର ରୋଷେଇ କରିବାର ନାହିଁ 21 ଦିନ ପର୍ଯ୍ୟନ୍ତ, ମନା କରିଛନ୍ତି ଘରେ, ତ ସେଥିପାଇଁ ହଜବେଣ୍ଡ ହିଁ କରୁଛନ୍ତି। ଆଉ କେତେବେଳେ କେମିତି କିଛି ଦରକାର ହେଲେ ତ କରିବାକୁ ବାଧ୍ୟ। ସେଥିପାଇଁ କେତେବେଳେ ପାଣି ହେରିକା ଗରମ କଲେ କରିଦେଉଛି ମୁଁ, ଆଉ ରୋଷେଇ ପ୍ରପରଲି କରୁନି, ହଜବେଣ୍ଡ ହିଁ କରିଦେଉଛନ୍ତି। ଆଉ ଏଇଠି ମୁଁ ପାଉଁଜି ବି କାଟିଥିଲି, ତ ସେ ପାଉଁଜିଟା ବି ପିନ୍ଧି ପକେଇଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, take care, love you guys.